ଅସହାୟ ନ ହୋଇ ସହାୟ ହେବାକୁ ଯଦି ଇଚ୍ଛାଶକ୍ତି ରହେ, ତେବେ କୌଣସି ବି ଶାରୀରିକ ସମସ୍ୟା ତାର ବାଟ ଓଗାଳି ପାରିବନି। ଏହାର ଜ୍ୱଳନ୍ତ ଉଦାହରଣ ଦେଉଛନ୍ତି ବାଲେଶ୍ୱର ବାଲିଆପାଳର ଯଶୋବନ୍ତ ପ୍ରଧାନ। ନିଜ ଶାରୀରିକ ଅକ୍ଷମତାକୁ ନଜର ନ ଦେଇ ପରିବାର ପ୍ରତିପୋଷଣ ପାଇଁ ସଂଘର୍ଷ କରି ହୋଇଛନ୍ତି ସ୍ୱାବଲମ୍ବୀ। ଦେଖନ୍ତୁ ଏହି ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପିରିପାଲିଆ ଗ୍ରାମର ଯଶୋବନ୍ତ ପ୍ରଧାନ ଡ୍ରାଇଭର, ରାଜମିସ୍ତ୍ରୀ, ମେଜିସିଆନ ଓ କେବୁଲ ଅପରେଟର ଭାବେ କାମ କରି ରୋଜଗାର କରି ବେଶ ହସଖୁସିରେ ପରିବାର ଚଳାଉଥିଲେ। କିନ୍ତୁ ଅସୁସ୍ଥତା ଯୋଗୁଁ ଆଉ କାମ କରିବାକୁ ସକ୍ଷମ ହେଲେ ନାହିଁ ଯଶୋବନ୍ତ। ହେଲେ ପରିବାରର ବୋଝ ତାଙ୍କୁ କାମ କରିବାକୁ ବାଧ୍ୟ କରୁଥିବା ବେଳେ ଜଣଙ୍କଠାରୁ ଛତୁ ଚାଷ ସମ୍ବନ୍ଧରେ ଜାଣିବାକୁ ପାଇଥିଲେ। ପରିବାର ଲୋକଙ୍କ ସହଯୋଗ ଏବଂ ଡାକ୍ତରଙ୍କ କହିବା ମୁତାବକ ହାଲୁକା କାମ ହୋଇଥିବାରୁ ଛତୁ ଚାଷ ପ୍ରତି ମନ ବଳାଇଥିଲେ ଯଶୋବନ୍ତ। ଅଞ୍ଜଳି ଛତୁ ଫାର୍ମ ନାମକ ଏକ ଫାର୍ମ ଆରମ୍ଭ କରିଛନ୍ତି ଯଶୋବନ୍ତ।
ସାର୍, ମୁଁ ପୂର୍ବରୁ ଜଣେ ରାଜମିସ୍ତ୍ରୀ ଥିଲି। କାମ କରିବା ସମୟରେ ମୋର ଅଣ୍ଟାରେ ଯନ୍ତ୍ରଣା ହେବାରୁ ମୁଁ ଡକ୍ଟରକୁ ଦେଖେଇଲି। ଡକ୍ଟର କହିଲେ, ତୁମର ବୋନ୍ ଟିବି ହେଇଛି, ଅପରେସନ୍ କରିବା ପାଇଁ ପଡ଼ିବ। ବାପା ଜମି ବିକି ମୋର ଅପରେସନ୍ କରିଛନ୍ତି। ତେଣୁ ଡକ୍ଟର ମନା କରିଛନ୍ତି, ଜୀବନରେ କୌଣସି ଭାରି କାମ କରିପାରିବେନି। ଯଦି କରିବି, ତାହେଲେ ମୋର ପୂର୍ବକୁ ଆହୁରି ଅବସ୍ଥା ଖରାପ ହେବ। ତେଣୁ ବାଧ୍ୟ ହୋଇ ଛତୁ ଚାଷଟି କରୁଛି। ଯେହେତୁ ଘରର ମୁଁ ରୋଜଗାରିଆ ପୁଅ ଥିଲି, ପରିବାର ମୋ ଉପରେ ନିର୍ଭର କରୁଥାଏ। ତେଣୁ ଆଜି ମୁଁ ଘରେ ବସିଯାଇଛି, ବାପା ମୂଲ ନାଗିକି ଘର ଚଳେଇ ପାରୁନାହାନ୍ତି। ତେଣୁ ବାଧ୍ୟ ହେଇକି ଛତୁ ଚାଷଟି କରୁଛି। ମାସକୁ ଯାହା 3-4 ହଜାର ଟଙ୍କା ହେଉଛି, ସେଥିରେ ଘରର ଗୁଜୁରାଣ ମେଟେଇ ପାରୁନି। ଯଦି ସରକାରୀ ସହାୟତା କିଛି ମିଳନ୍ତା, ତାହେଲେ ମୁଁ ମୋର ଛତୁ ଚାଷକୁ ବଢ଼େଇ ପାରନ୍ତି ଏବଂ ମୋର ବହୁ ଯେଉଁ ଲୋନ୍ ଅଛି ତାକୁ ସୁଝିପାରି ଆଗକୁ ବଡ଼ ଛତୁ ଚାଷ କରି ଘର ମୋର ପ୍ରତିପୋଷଣ କରିପାରନ୍ତି।
ଯଶୋବନ୍ତ ତାଙ୍କ ବାଡ଼ିରେ ପାଳ ଛତୁ ଏବଂ ଧିଙ୍ଗିରି ଛତୁ ଚାଷ କରିଛନ୍ତି। ସ୍ଥାନୀୟ ବଜାରରୁ ଯଶୋବନ୍ତ ଛତୁ ମଞ୍ଜି ଆଣନ୍ତି, ଆଉ ଛତୁ ଅମଳ ହେବା ପରେ ତାକୁ ସ୍ଥାନୀୟ ବ୍ୟବସାୟୀଙ୍କ ସମେତ ବାଲିଆପାଳ ସିମୁଳିଆ ବଜାରରେ ବିକ୍ରି କରିଥାନ୍ତି। 70 ବେଡ୍ରେ ଧିଙ୍ଗିଡ଼ି ଛତୁ ଏବଂ 50 ବେଡ୍ରେ ପାଳ ଛତୁ ଚାଷ କରିଛନ୍ତି। ଗୋଟିଏ ବେଡ୍ରେ ପାଳ ଛତୁ ପାଇଁ 50ରୁ 55 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 450ରୁ 500 ଟଙ୍କା ରୋଜଗାର ହେଉଛି। ସେହିପରି ଧିଙ୍ଗିଡ଼ି ଛତୁ ପାଇଁ ମଧ୍ୟ ଗୋଟିଏ ବେଡ୍ରେ 50ରୁ 55 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 350 ଟଙ୍କାରୁ 400 ଟଙ୍କା ରୋଜଗାର ହେଉଛି। ପାଳ ଛତୁ ଗୋଟିଏ ବେଡ୍ରୁ 3ରୁ 4 କେଜି ଅମଳ ହୋଇଥାଏ, ଯାହାର ବଜାର ମୂଲ୍ୟ କେଜି ପିଛା 150ରୁ 200 ଟଙ୍କା। ସେହିପରି ଧିଙ୍ଗିଡ଼ି ଛତୁ ଗୋଟିଏ ବେଡ୍ରେ 2ରୁ 3 କେଜି ଅମଳ ହୋଇଥାଏ, ଯାହାର ବଜାର ମୂଲ୍ୟ କେଜି ପ୍ରତି 130 ଟଙ୍କାରୁ 150 ଟଙ୍କା।
ଯେ ବୋନ୍ ଟିବି ହେଇଛି ତ ଅପରେସନ୍ କରିବା ପାଇଁ ବହୁତ ଟଙ୍କା ଦରକାର। ତ ଅପରେସନ୍ କରିବା ପାଇଁ ମୋ ଶ୍ୱଶୁର ଜମି ବିକିକି ଅପରେସନ୍ କଲେ। ତ ତାପରେ ଭାବିଲେ କି ଯେ ପଇସା ତ ଦରକାର, ଛୁଆ ପିଲା, ସ୍ତ୍ରୀ, ବାପା ମା ସବୁ ତ ଖାଇବା ପିଇବା, ସେଥିପାଇଁ ସେ ଛତୁ ଚାଷକୁ ଆଗେଇଲେ। ତ ଛତୁ ଚାଷ କଲା ପରେ ସେନୁ 2-3 ହଜାର ଯାହା ବାହାରିଲା, ସେନୁ ଯାହା ଚଳାଚଳି କଲେ।
ଜୀବନର ରୋଗରେ ଜଣେ ପରାଜୟ ନ ହୋଇ ନିଜ ମନରେ ନିଜକୁ କିଛି ଆତ୍ମନିର୍ଭରଶୀଳ କରିବା ପାଇଁ ଚେଷ୍ଟା କରୁଥିବା ହେତୁ ଶ୍ରୀ ଯଶବନ୍ତ ପ୍ରଧାନ ଏ ଖବର ପାଇଲା ପରେ ଆମେ କିଛି ସହାୟକ ରାଶି ଦେଲୁ। ସେ ଯେଉଁ ଛତୁ ଚାଷ ପାଇଁ ଆଶା ପ୍ରକଟ କରି ଚାଷକୁ ଆଗେଇ ଆସିଛନ୍ତି, ଏ ଚାଷଟା ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏ ସହାୟକ ରାଶି ଲଗେଇ, ଏବଂ ଏହା କେବଳ ବାଲିଆପାଳ ନୁହେଁ, ବାଲେଶ୍ୱର ଜିଲ୍ଲାରେ ସେ ଜଣେ ଉତ୍ତମ ଚାଷୀ ହିସାବରେ ପରିଗଣିତ ହେଉ, ଏଇଟା ଆମ ଲକ୍ଷ୍ୟ ଅଛି ଏବଂ ତାହାଦ୍ୱାରା ତାଙ୍କ ପରିବାର ପରିପୋଷଣ ହେଉଛି। ତେଣୁ ଏଇଟା ଗୋଟେ ଗର୍ବ ନୁହେଁ, ଏଇଟା ସନ୍ଦେଶ ସମାଜରେ ଯେ ହାର ମାନିବା ନାହିଁ, କୌଣସି କଥାରେ ଆମେ ହାର ମାନିବା ନାହିଁ, ଏଇଟା ତାଙ୍କର ଗୋଟେ ସନ୍ଦେଶ।
ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।